ମୁଁ ତାଙ୍କର ଖୁଡ଼ି ହେବି।
କ'ଣ ହେଇଛି ଘଟଣା?
ତାର ବାପା ମା ଆକ୍ଚୁଆଲି ମରିଯାଇଥିଲେ। ଆଗରୁ ତାର ଝଗଡ଼ା ଝାଣ୍ଟି ହେଇଥିଲା ହରିଆ ବରାଳ ସାଙ୍ଗରେ। ତା ଜାଗାରେ ସେମାନେ ଚଳୁଥିଲେ। ଆଉ ହରିଆ ବରାଳ ତା ପୁଅ ଦୁଇ ଜଣ ମିଶିକି ତା ହାତ ହାଣି ଦେଇଥିଲେ 5-6 ବର୍ଷ ତଳେ। ସେଥିପାଇଁ ସେମାନେ ସବୁ କେସ୍ ଫେସ୍ ଚାଲିଛି। ଆମର କେସ୍ ଡିଗ୍ରୀ ହେଇନାହିଁ କିଛି। ଆଉ 3-4 ଦିନ ହେଲା ବି ତାର ଝଗଡ଼ା ଝାଣ୍ଟି ହେଇଛି ସେମାନଙ୍କ ସାଙ୍ଗରେ। ସେ ଇଏ ପିଲାକୁ ମଦ ପିଇକିରି କାଲି ସେ ମଦ ପିଇଥିଲା ବହୁତ। କାଲି ବାଦାମ ବିକ୍ରି କରିଛି 44,000 ଟଙ୍କା। ଆସିଥିଲା ଘରକୁ ଛୁଆଙ୍କ ପାଇଁ ବିରିୟାନୀ ଆଣିକି। କହିଲା ମୁଁ ଆଜି, ଆମେ କହିଲୁ ଏତେ ପଇସା କେଉଁଠୁ ଆଣିଲୁ, ବିରିୟାନୀ କାହିଁ ଛୁଆଙ୍କ ପାଇଁ ଆଣିଛୁ? କହିଲା ମୁଁ ଆଜି ବାଦାମ ବିକ୍ରି କରିଛି। ନା କେତେ ଟଙ୍କା ବିକିଛୁ? ନା ଏତିକି ଟଙ୍କା। ନା ପଇସା କାହିଁ? ନା ମୁଁ ଆସେଇଁ, ଆମର ଫିଷ୍ଟ ହେଉଛି। ଗୋଟେ ପିଲା ସାଙ୍ଗରେ ଆସିଥିଲା, ମୁନା ବୋଲିକି ସେ ପିଲାଟା ନା। ସେ ପିଲା ତାକୁ ଘରୁ ବସେଇକିରି ନେଇକି ଗଲା। ହଁ, ସେ ତାପରେ ଯାଇଛି ଆଉ ଘରକୁ ଆସିନି। ଆଉ ଆମେ କ'ଣ ଭାବୁଛୁ, ସେଇ ହରିଆ ବରାଳର ଦୁଇ ପୁଅ ଯେଉଁମାନେ ତାକୁ ହାତ ହାଣିଥିଲେ ସେମାନେ, ଏ ପିଲା ଯେଉଁମାନେ ସବୁ ଫିଷ୍ଟ କରିଥିଲେ, ଯେଉଁ ପିଲା ଆମ ଘରୁ ନେଇଛି, ସେମାନେ ସବୁ ମିଶିକି ମାରିଛନ୍ତି। ଆଉ ତା ଟଙ୍କା ପଇସା ସବୁ ନେଇଯାଇଛନ୍ତି। ଏ ତ କିଛି ନାହିଁ, ପୋଲିସ ଖାଲି ସବୁ ଉଦ୍ଧାର କରିଛନ୍ତି। ଆଉ ଆମେ ପ୍ରକୃତ ନ୍ୟାୟ ଚାହୁଁଛୁ। ତାର ବାପା ମା ନାହାନ୍ତି, ତାର ଭାଇ ଗୋଟେ ରୋଗରେ ମରିଯାଇଥିଲା। ଇଏ ପିଲାଟା ଖାଲି ଆମେ ଦାଦା ଖୁଡ଼ି ବଡ଼ ମା ହମୁ ବୋଲିକିରି ଏଠି ଆମେ ତାକୁ ଗଣ୍ଡେ ଖାଇବାକୁ ଦିଉ, ତାର ସେବା କରୁ। ଆଉ ସବୁବେଳେ ଧମକଉଥିଲେ। ଆମେ ପ୍ରକୃତ ନ୍ୟାୟ ଚାହୁଁଛୁ। ତାର କେହି ନାହାନ୍ତି, ତାକୁ ପ୍ରକୃତ
ସକାଳ 7ଟାରେ ଘରେ ଥିଲା। ନନା ତାକୁ ଖାଇବା ପିଇବାକୁ ଦେଇକି ଗାଧୋଇ ଦେଲେ, ଖାଇବା ପିଇବା ପଖାଳ ଖାଇକି ତାର ଗଲା। ଗୋଟେ ବେଳକୁ ଆସିଲେ ନନା ହେରିକା ସ୍କୁଲକୁ ପଳାନ୍ତି, ମୁଁ ତାକୁ ଖାଇବାକୁ ଦିଏ। କାଲି ଆଉ ଆସିନି। ଆସିଲେ 9:30 ବେଳେ ଆମେ ଖାଉଛୁ, ଫୋନ୍ କଲା, ଜାଣିଛ ନେବୁ ମୁଁ ନେବି କି ବିରିୟାନୀ? ମୁଁ ନା ନା ନେନା, ଛୁଆ ଖାଇକି ଶୋଇଲାଣି, ଲାଇନ୍ ସହଜେ ନାହିଁ, ଖାଇକି ଶୋଇଲାଣି, ତୁ ଆଉ ଆଣେନା ଆଣନା। ମୁଁ କାଟିଦେଲି ଏହା କହିକି। ଫେରେ ଫୋନ୍ କଲା। ଫୋନ୍ କଲା ଯେମିତି ମୁଁ କହିଲି କ'ଣ ପାଇଁ ଫୋନ୍ କଲୁ? ମୁଁ ମନା କଲି ତୁ ଆଣେନା, ଖାଇକି ଛୁଆ ଶୋଇଲାଣି। ତାପରେ ଆମେ ଖାଇ ପିଇ ସାରି ବାସନ ମାଜିକି ଆଇଲା ବେଳକୁ ଧରିକି ମାନେ 3ଟା 4ଟା ପୁଟୁଳା ଧରିକି ଯେଉଁ କୁନା।
କେଉଁମାନେ ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ବିରିୟାନୀ ସେ କୁନାରେ ତାର ବାଇକ୍ରେ ଧରିକି ଆସିଲେ, ଜଣେ ଧରିଛି, ସେ ଆଣିକି ସାଙ୍ଗରେ ଆଇଛି, ଡାକ ପକେଇଲା ଜାଣିଛ ନା ଜାଣିଛ ନା। ମୁଁ କହିଲି କ'ଣ କି, ମୁଁ କବାଟ ଦେଇ ସାରିଲିଣି ତେଳୁ 10ଟା ହେଲାଣି।
କାରଣ କ'ଣ ହେଇଥାଇପାରିବ ଆପଣ ଯେଉଁ କହୁଛନ୍ତି ତାଙ୍କୁ ମାରିଦେଇଛନ୍ତି?
କାରଣ ତା ଜମିବାଡ଼ି ସେଠି ତା ମାନେ ଖାଇବା ପାଇଁ ସେ ହେଉଛି ଆଗ କେସ୍ ନେଇ ତା ଗଣ୍ଡଗୋଳ ଲାଗିଥିଲେ। ତାକୁ କହିଥିଲେ ତତେ ହାଣିକି ମାନେ ତ ଯେଉଁ ସେ ଅଷ୍ଟପରି ପାଇଁ ତାଙ୍କର କ'ଣ ଲାଗିଥିଲେ, କହିଲେ ତୋ ହାତକୁ ତତେ ହାଣିବୁ। ଆଉ ସେଇ ଇଏ ପାଇଁ ତାକୁ କାଲି ଜବରଦସ୍ତ ପେଇଛନ୍ତି, ପେଇକି ପୂର୍ବ ଶତ୍ରୁତା।
ଭାବୁଛନ୍ତି ପୂର୍ବ ଶତ୍ରୁତା ନେଇକି?
ଆମେ ଚାହୁଁଛୁ ତା ଯିଏ ତାକୁ ମାରିଛି ସେ ସେମିତି ତାକୁ ସେମିତି ଦଣ୍ଡ ଦିଆଯାଉ।